ଜୁଆଙ୍ଗମାନଙ୍କର ମହାସଭା ଥିଲା ବାମ ପଞ୍ଚାୟତର ଘୁଣ୍ଟୁଳିପଶିଠାରେ। ଆଜି ଏ ଅଞ୍ଚଳ ଯାକର ଜୁଆଙ୍ଗ ଭାଇମାନେ ଉପସ୍ଥିତ ଥିଲେ। ଆଜି ଗୋଟେ ସୌଭାଗ୍ୟର ଦିନ, ମୋତେ ଏଠିକି ଆସିବା ପାଇଁ ସୁଯୋଗ ବି ମିଳିଥିଲା। ଜୁଆଙ୍ଗ ଭାଇମାନଙ୍କର ଉନ୍ନତି ପାଇଁ ସେମାନେ କିଛି ଦରଖାସ୍ତ ବିଗତ ଦିନରେ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଖରେ ତାକୁ ଆମେ ପହଞ୍ଚାଇଥିଲୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏ ଜୁଆଙ୍ଗ ଭାଇମାନଙ୍କର ସମସ୍ୟା ଉପରେ ଆମେ ଯାଇ ଆଲୋକପାତ କରିଥିଲୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ରରୁ ଆସୁଥିବା ଯାହା ସୁଖ ସୁବିଧା ସବୁ ବାଟମାରଣା କେମିତି ନ ହେବ, ସମସ୍ତେ ଆମେ ତାକୁ ତଦାରଖ କରିବୁ। ଏ ଭାଇମାନେ ମଧ୍ୟ ଆଗକୁ ସଚେତନ ହେଇକରି ତଦାରଖ କରିବେ ଏବଂ ଗାଁ ଗହଳିରେ ଜୁଆଙ୍ଗ ଭାଇମାନେ କେମିତି ସୁଖରେ ବସବାସ କରିପାରିବେ, ଆଜି ଯେଉଁ କଷ୍ଟରେ ଅଛନ୍ତି ସେମାନେ ଆଗାମୀ ଦିନରେ କେମିତି ଭଲରେ ଚଳିବେ, ସେଥିପାଇଁ 3 ଦିନ ହେଲା ତାଙ୍କର ମହାସଭାରେ ଆଲୋଚନା ହେଲା। ଆଜି ଆମେ ଏଠିକି ଆସିବାର ସୁଯୋଗ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ପତ୍ରକାର ଭାଇମାନେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଜୁଆଙ୍ଗ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯାହା ହଉ, ଆମର 3 ଦିନ ଭିତରେ ଲୋକମାନେ ଟିକେ ଦୂର ଦୂରରୁ ଆସୁଛନ୍ତି। ତେଣୁ ଲୋକମାନଙ୍କର ଉତ୍ସାହ ଦେଖିକିରି ମୁଁ ବି ସୁଆଁଳା, ବଡ଼ ସୁଆଁଳା ଯାଇଥିଲି ମିଟିଂ। ସେଠି ଆସିଲା ପରେ ଲୋକମାନଙ୍କର ଯେଉଁ ସର୍ଭେଟା ମୁଁ ବି ରିଟାୟାର୍ଡ଼ ପରେ ବି ସର୍ଭେ କରିଦେଇଛି। ତାପରେ ଆମର ଜେଡ଼ି ଅଫିସ୍ ଯେଉଁଟା ଜୁଆଙ୍ଗ ଡେଭଲପମେଣ୍ଟ ଅଫିସ୍ ଯେଉଁଟା କାମରେ ଖୋଲିଛି, ମୁଁ ଦୁଇଥର ବି ଯାଇଥିଲି। ଏଇଠି ଏସବୁ ସଚେତନ ପାଇଁ ବି ଗଣମାଧ୍ୟମକୁ ଜଣା ହେଇଛି, କିନ୍ତୁ ଏଟା ପ୍ରଚୁର ଭାବରେ ବିସ୍ତାର ହେଇନି। ଯାହା ହଉ, ଆଜି ଆମର ଗୋପାଳ ବାବୁ ଯେଉଁ ମହାସଂଘ ଆମର ପ୍ରତ୍ୟେକ ଗାଁରେ ଡକେଇଛନ୍ତି, ମାନେ ଗାଁ ଗହଳିରେ ଗୋଟେ ରାସ୍ତା ନାହିଁ, ଘାଟ ନାହିଁ, ଯେଉଁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସେ ବିଷୟରେ ବି ଆଲୋଚନା ହେଇଥିଲା। ତେଣୁ ସବୁ ଲୋକଙ୍କୁ ବି ଆଲୋଚନା କରାହେଇଥିଲା। ତାପରେ ଆମର ଗୋପାଳ ବାବୁ ତ ଅନେକ ଗୁଡ଼ିଏ କଥା କହିଲେ। ଆମର ଯେଉଁ ବାଲ ବିବାହ ଆଉ ତାପରେ ବିଧବା କ'ଣ ପାଇଁ ଅଳ୍ପ ବୟସରେ ହେଉଛନ୍ତି, ସେ ବିଷୟରେ ବି ଲୋକମାନଙ୍କୁ ସଚେତନ କରାହେଇଛି। ଏଇଟା ଗାଁ ଗାଁ ପ୍ରତ୍ୟେକ ଗାଁରେ ବର୍ଷକୁ ଥରେ ମିଟିଂ ହେଉଛି। ଆମର ଏଇ ପଳାଶୁଣି ଆଉ ସୌରିକ ଭିତରେ ଆମର ବି ଆଗରୁ ଅଛି ମିଟିଂ ହେଉଛି ବର୍ଷକୁ ଥରେ। ମୁଁ ଗାଁରେ ଯେତେବେଳେ 15 ବର୍ଷ ଥିଲି କୀର୍ତ୍ତନପୁର, ମୁଁ ବି ଏ ଦାୟିତ୍ୱ ଗ୍ରହଣ କରୁଥିଲି। ତାପରେ ସ୍କୁଲ ଡ୍ୟୁଟି ଗଲା ପରେ ମୁଁ ଏ ଦାୟିତ୍ୱରୁ ଓହରି ଯାଇଥିଲି। ଆମର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲି। ଏବେ ବର୍ତ୍ତମାନ ତ ସମସ୍ତେ ଯେଉଁ ଶିକ୍ଷିତ ଭାଇମାନେ ଅଛନ୍ତି, ବର୍ତ୍ତମାନ ଯିଏ +2 ପଢ଼ିକିରି ବେକାର ହେଇକିରି ଅଛନ୍ତି ଘରେ, +3 ପଢ଼ିକି ବେକାର ଅଛନ୍ତି, କିଛି ତାଙ୍କର ବେରୋଜଗାର ହେଇକି ଘରେ ବସି ରହିଛନ୍ତି, କିଏ ଦାଦନ ଖଟି ଯାଉଛି ତ କିଏ ଘରେ ବସି ରହୁଛି, ଏଇଭଳିଆ ଚାଲିଛି। ତେଣୁ ଏଇ ଶିକ୍ଷାର ଆମର ପ୍ରସାରଣ ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁ ଅଳ୍ପ ପିଲାମାନେ ଶିକ୍ଷା ଉନ୍ନତି ପାଇଁ ଯାଇଛନ୍ତି, କେତେ ଯେଉଁମାନେ ଟିକେ ଆଗୁଆ ହେଲେ ସେମାନେ ପଢ଼ିଗଲେଣି +2 +3 ପର୍ଯ୍ୟନ୍ତ। ଯେଉଁମାନେ ଷଷ୍ଠ ସପ୍ତମରୁ ଯାଉଛନ୍ତି ସେମାନେ ଆଗକୁ ଆଉ ଯାଇପାରନ୍ତି, କାହିଁକିନା ଆର୍ଥିକ ଅଭାବରୁ ଏମାନେ ଯାଇପାରନ୍ତି। ମୁଁ ପରଦିନ ଆସିଥିଲି, ଗୋଟେ ପିଲା ଏଠି ଘୁଣ୍ଟୁଳୁ ବୁସିର, ସେ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ କରିପାରୁନି। ମୁଁ କହିଲି କ'ଣ ଆଡ଼ମିସନ୍ କ'ଣ ପାଇଁ କରିପାରୁନି? ନା ସ୍କୁଲ ମୁଁ ପାଇଲି ନାହିଁ। ତେଣୁ ଏଠି ତ ଆମର ଯେଉଁ ବର୍ତ୍ତମାନ ଯେଉଁ ଆଦିବାସୀ ସ୍କୁଲ ବାଟଗାଁ ଗୋଟେ ଖୋଲିଛି, ଡମଶାଳା ଗୋଟେ ଖୋଲିଛି, ସବୁଆଡ଼େ ଖୋଲିଛି, ଆଉ ଏଠି ବହୁତ ପ୍ରକାର ଖୋଲିଛି। ତୁମେ ଆଗୁଆ ଯୋଗାଯୋଗ କରିବ, ଯୋଗାଯୋଗ କଲେ ପିଲାକୁ ଆଡ଼ମିସନ୍ କରିବ, ନହେଲେ ପାଖ ଲୋକାଲ ପିଲାଙ୍କୁ ଦେଖି ଆଡ଼ମିସନ୍ କର। ଏଇଭଳିଆ ସବୁ ଅବହେଳା ଅବସ୍ଥାରେ ପିଲାମାନେ ଅଛନ୍ତି। ମୋର ନିଜେ ଗୋଟେ ଝିଅ BSc କରିଛି, ଏପର୍ଯ୍ୟନ୍ତ ସେ ବସି ରହିଛି ସେଠି କରିକି। ତେଣୁ ମୁଁ ଡକୁମେଣ୍ଟ ସବୁ ରେଡ଼ି କରିଛି। ମୁଁ ଜୁଆଙ୍ଗ ଅଫିସକି ଯାଇଥିଲି ଦୁଇଥର, ଡକୁମେଣ୍ଟ ଏବେ ସବୁ ପ୍ରଡ୍ୟୁସ୍ କରିବି। ଏଇଭଳିଆ ସବୁ ଯଦି ଯେଉଁ ଶିକ୍ଷିତ ଭାଇମାନେ ଅଛନ୍ତି, ସେମାନେ ତ ତାଙ୍କର କହିବା ଶକ୍ତି ବା କୌଣସି ଯିବାର ଇଏ ନାହିଁ, ବେକାର ହେଇକରି ବୁଲୁଛନ୍ତି, ତାଙ୍କର ବୁଦ୍ଧିବୃତ୍ତି କିଛି ହେଇନି। ତେଣୁ ସମସ୍ତେ ଯଦି ସେ ଏଇ ଯେଉଁ ପିଲାମାନଙ୍କୁ ଆମେ ଜଣେ, ଆମର ତ ଭବିଷ୍ୟତ ଗଲାଣି, ବୟସ ଗଲାଣି।